ଯାଜପୁର ଅବକାରୀ ପୁଲିସକୁ ମିଳିଛି ବଡ଼ ସଫଳତା। ଧଳା ଜହର ସହ ଜଣଙ୍କୁ ଗିରଫ କରିଛି ଯାଜପୁର ଅବକାରୀ ପୁଲିସ। ପୋଲିସ ପକ୍ଷରୁ ଧଳା ଜହର ବେପାରୀକୁ ଗିରଫ କରି 45 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 4.5 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଅବକାରୀ ସୁପରିଟେଣ୍ଡେଣ୍ଟ ଅମରେନ୍ଦ୍ର ଜେନାଙ୍କ ନିର୍ଦ୍ଦେଶ କ୍ରମେ ଦିନ 11ଟାରେ ପେଟ୍ରୋଲିଂ ଚାଲିଥିବା ସମୟରେ ଜଣେ ବ୍ୟକ୍ତିଙ୍କୁ ସନ୍ଦେହ କରି ପଚରା ଉଚରା କରାଯାଇଥିଲା। ତଲାସି ପରେ 45 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି। ତେବେ ବ୍ୟକ୍ତି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏ ଘଟଣାରେ ଅଧିକ ତଦନ୍ତ କରାଯିବ ବୋଲି ଅଧିକାରୀ ସୂଚନା ଦେଇଛନ୍ତି।
ଆମ ଯାଜପୁର ଜିଲ୍ଲା ହରିଣ ଛକଠାରେ ଆମେ ପେଟ୍ରୋଲିଂ ଡ୍ୟୁଟି କରୁଥିଲୁ। ଆସାମୀକୁ ସନ୍ଦେହରେ ଆମେ ଅଟକାଇ ତଲାସି କରିବାରେ ତା ପାଖରୁ 45 ଗ୍ରାମ ବ୍ରାଉନ୍ ସୁଗର ଜବତ କଲୁ।
କେତେବେଳେ ସମୟ ଥିଲା?
ସମୟ 11ଟା।
ଇଏ ଜଣେ ସମ୍ପୃକ୍ତ?
ଏ ଜଣେ ସମ୍ପୃକ୍ତ, ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ।
କେତେ ଧରିଲେ ବ୍ରାଉନ୍ ସୁଗାର, ଆନୁମାନିକ ମୂଲ୍ୟ କେତେ ହେବ?
45 ଗ୍ରାମ, ତାର ଅନୁମାନିକ ମୂଲ୍ୟ
4 ଲକ୍ଷ।
4,50,000।
ଦେଖିବେ, ଦିନକୁ ଦିନ ଯାଜପୁରରେ ବ୍ରାଉନ୍ ସୁଗାର କାରବାର ହେଉଛି।
ଆମ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଅମରେନ୍ଦ୍ର ଜେନାଙ୍କ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ବହୁତ ଧ୍ୟାନ ରଖିଛୁ, ଯେଉଁଟାକି ଏଇଠି ନିଶା କାରବାର ଯାହା ହେଉଥିବ ଆମେ ଧରିକରି ଦମନ କରିବା ପାଇଁ ଚେଷ୍ଟା କରିବୁ।
ଆଗକୁ ଅବକାରୀ
ଆଗକୁ ବହୁତ ପଦକ୍ଷେପ ନେବୁ। ବର୍ତ୍ତମାନ ଇଲେକ୍ସନ୍ ଯେଉଁ ଆଗକୁ ଅଛି, ଏଟା ପାଇଁ ଆମେ ତୀକ୍ଷ୍ଣ ନଜର ରଖିଛୁ ଆଉ ଗୋଟେ ଟିମ୍ ଗଠନ କରିଛୁ। ଆମେ ପ୍ରତିଦିନ ପେଟ୍ରୋଲିଂ କରୁଛୁ ଆଉ ଧରା ପଡ଼ିଲେ ନିଶ୍ଚିତ ଭାବରେ।
ଜଣାପଡ଼ୁଛି କି କେଉଁଠୁ ଆସୁଛି ବ୍ରାଉନ୍ ସୁଗାର ଯାଜପୁରକୁ କି ଅନ୍ୟ ଅଞ୍ଚଳକୁ, କିଛି ଖବର ଅଛି?
ଏଇଟା ତ ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ, କିନ୍ତୁ ଏବେ ବର୍ତ୍ତମାନ ମୁଁ ଜାଣିପାରିବି।
ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।